ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଁ ଅଛି ହାୱଡ଼ା ରେଲୱେ ଷ୍ଟେସନ, କୋଲକାତାର ହାୱଡ଼ା ରେଲୱେ ଷ୍ଟେସନରେ, ହାୱଡ଼ା ରେଲୱେ ଷ୍ଟେସନ ଜଙ୍କସନରେ। ତ ମୁଁ ଭାବିଲି ତୁମମାନଙ୍କୁ ଟିକେ ଦେଖେଇବା, ଏହାର ଭିଉଟା ଦେଖେଇବା, ମାନେ କେତେ ବଢ଼ିଆ ହେଇଛି ଏହାର ରେଲୱେ ଷ୍ଟେସନ, ତାର ଚାରିଦିଗ ବି ଲାଗୁଛି। ସକାଳେ ସକାଳେ ଦାନ୍ତ ଫାନ୍ତ ଘଷିକି ଆଉ ସେଇ ରେଲୱେ ଷ୍ଟେସନରୁ ଖସିକି ପଳେଇ ଆସିଲେ। ଟିକେଟ୍ ଥିଲା, ହେଲେ ବି ମୁଁ ଭାବିଲି କାଲେ କ'ଣ କିଛି କହିବେ ଭାବିକିନା ମୁଁ ଖସିକି ପଳେଇ ଆସିଲି।
शाबाश बेटा।
ମାନେ ମୋତେ ଦେଖିଲେ କି କହିଲେ, ଏଇ ସେଇପଟେ ଯା, ହାଏ ହାଏ କରିଲେ। ଆଉ ମୁଁ ଭାବିଲି, ଆଉ ଜଣେ ସାର୍ କହିଲେ କି ଯା ସେଇପଟେ ଭିଡ଼ିଓ କରିବୁ, ଏଇଠି କରନି, ସେମିତି କହିଲେ। ଆଉ ତ ମୁଁ ପଳେଇ ଆସିଲି ଏଇପଟେ। ସେମାନେ ବି ହସିଲେ ଟିକେ, ତ ମୁଁ ବି ଟିକେ ହସିଦେଲି ଆଉ ମଜା ଲାଗିଲା।
मैं तो कुछ और ही समझ रहा था।
ଥିବ ତାର ରେଲୱେ ଷ୍ଟେସନ ବାହାରଟା ବହୁତ ବଢ଼ିଆ ଭିଉଟା, ମାନେ ବହୁତ ବଢ଼ିଆ ଭାବରେ କରାହେଇଛି। ଆଉ ମୁଁ ଆଗ ଆଡ଼େ ଯିବି, କାହିଁକି ନା ମୋର ପାଖ ହେବ ସେଇପଟେ ଇଏ ଯିବା ପାଇଁ କୋଲକାତା ରେଲୱେ ଷ୍ଟେସନ। ତ ସେଇପଟେ ରୁମ୍ ଫୁମ୍ ଦେଖିବି ଆଉ ଖିଆପିଆ କରିବି।
अरे तो क्या करूं, नहाऊं?
ପୁରା ଫୁଟପାଥରେ ଚାଲିଛି, ଲୋକମାନେ ବି ଯିବା ଆସିବା କରୁଛନ୍ତି। ମୁଁ ଟିକେ ମାଇକ୍ରୋଟା ଟିକେ ମୁଁ ଲଗେଇ ଦେଇଛି, କନେକ୍ଟ କରିନି, ଖାଲି ଲଗେଇ ଦେଇଛି। ଆଉ ଲୋକମାନେ ଟିକେ ଦେଖିକି ଖୁସି ହୁଅନ୍ତୁ, ହଁ ସତରେ ମାନେ ୟୁଟ୍ୟୁବ୍ କରୁଛେ ବୋଲି ସେମାନେ ଭାବିକି ହସିଦେବେ ଟିକେ। ଆଉ ସେଇ ଇଏ ଦେଖିକି ହେଲେ, ମାଇକ୍ରୋ ଦେଖିକି ହେଲେ।
ये बाबूराव का स्टाइल है, तू ले।
ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଏଇଟା ସବୁ ଠେଲା ଗାଡ଼ିରେ ଯେତେ ଯାହା ଲୋକମାନେ ଇଏ ତାଙ୍କର ଭାର ଜିନିଷରେ ଆଣିଥାନ୍ତି, ଏଇ ଗାଡ଼ି ମାଧ୍ୟମରେ ସେମାନେ ତାଙ୍କ ଜାଗାକୁ ପହଞ୍ଚେଇ ଦେଇଥାନ୍ତି। ଆଉ ଆରେ ବାବାରେ, କେତେ ବଡ଼ ରେଲୱେ ଷ୍ଟେସନଟା ବେ, ଏତେ ଲୋକ ବାଣ୍ଡି। ଏଇପଟେ ବି ଅଛି, ମୁଁ ଭାବିଲି ସେଇପଟେ ହିଁ ସରିଯାଇଛି। ଓହୋ, ଏଇଠି ସାମ୍ନାରେ ହାୱଡ଼ା ଅଛି। ମୁଁ ଭାବିଲି କୋଉ ପଟେ ଅଛି ହାୱଡ଼ା ଦେଖିବି ବୋଲି ସକାଳୁ ସକାଳୁ, ହେଲେ ଦେଖିଲା ବେଳକୁ ପାଖରେ ହିଁ ଅଛି। ଦେଖିପାରୁଥିବ ହେଇଠୁ ମାନେ ଏତେ ବଡ଼ ରେଲୱେ ଷ୍ଟେସନଟା ଦେଖିଲେ ତମେ ମାନେ ବି ଖୁସି ହେଇଯିବ। ବହୁତ ବଡ଼ ରେଲୱେ ଷ୍ଟେସନଟା ଏଇପଟେ ବି ଅଛି। ମୁଁ ତ ଆର ପଟେ ରେଲୱେ ଷ୍ଟେସନରେ ବୁଲୁଥିଲି। ଏଇଟା ସାମ୍ନାରେ ହିଁ ହାୱଡ଼ା ଅଛି। ମୁଁ ଭାବୁଥିଲି ଅଲଗା ଭିଡ଼ିଓ କରିକି ତୁମମାନଙ୍କୁ ଦେଖେଇବି, ହେଲେ ପାଖରେ ପହଞ୍ଚିଗଲି ଆଉ ତୁମମାନଙ୍କୁ ଦେଖେଇଦେବି। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ପୁରା ମାନେ ରେଲୱେ ଷ୍ଟେସନ ବାହାରେ ବି ବହୁତ ବଢ଼ିଆ ବଢ଼ିଆ ଆର୍କିଟେକ୍ଚର କରିଛନ୍ତି, ଚିତ୍ରକଳା ସବୁ କରିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ବି, ବୁଲିବା ପାଇଁ ବି। ସକାଳେ ସକାଳେ ହେଲେ ଶୀତ ହେଉଛି, ସେଇଟା ଗୋଟେ ଅବାଗିଆ ଲାଗୁଛି। ଆଉ ରେଲୱେ ଷ୍ଟେସନ ବି ମୁଁ ଭାବିଲି ଶେଷ ହେଇଯାଉଛି, ଦେଖିଲା ବେଳକୁ ଆହୁରି ଲମ୍ବା ଲମ୍ବା ହେଇ ହେଇଯାଉଛି। ଆଉ ହଉ, ଯାହା ବି ହଉ କରିଛନ୍ତି। ଆଉ ସେଇ କ'ଣ ଇଂରେଜୀ କାଳରେ ବୋଧେ, ମୋତେ ଯାହା ଲାଗୁଛି।
चल झूठा।
ମୋବାଇଲକୁ ଟିକେ କଷିକି ଧରିବି, ତାପରେ ଭିଡ଼ିଓ ଟିକେ ବନେଇବାର ଅଛି ଭଲସେ, କାହିଁକି ନା ନୂଆ ଜାଗା, ଭିଡ଼ ଜାଗା, ସେ ହେଲା କଥା। ଆଉ ଏଇଟା ପୁରା ମୁଁ ହାୱଡ଼ା ପାଖାପାଖିରେ ମୁଁ ପହଞ୍ଚି ଆସିଲିଣି। ଆଉ ଲୋକମାନେ ବି ବହୁତ ଭିଡ଼ ଭିଡ଼ ହେଇଯାଉଛନ୍ତି ପୁରା। ଏଇଠି ସବୁ ଚା ଦୋକାନ ହିଁ ଅଧିକାଂଶ ଅଛି। ଦେଖିପାରୁଥିବ ପୁରା ଗହଳି, ମାନେ ଭୟଙ୍କର ଗହଳି। ଏଇ ସାଇଡ଼ରେ ବୋଧେ କେଉଁ ପଟେ ଇଏ ଅଛି, ବସଷ୍ଟାଣ୍ଡ ଅଛି, ମୋତେ ଜଣା ନାହିଁ। ହେଲେ ହାୱଡ଼ା କେଉଁ ପଟେ ମୁଁ ଦେଖେଇବି ତୁମମାନଙ୍କୁ।
मेरे को जाना पड़ेगा।
ମାନେ ଏଇପଟର ବସ୍ ଗୁଡ଼ାକ କେମିତି ମାନେ ଭୟଙ୍କର। ଓ ଯାହା ବି ହଉ, ତାଙ୍କର ତ ଦୁନିଆ ଚାଲିଛି ଯେମିତି ଚାଲିଛି। ଆଉ ହେଲେ ବସ୍ଟା ଦେଖିଲେ ମୋତେ ମସ୍ତ ଲାଗିଲା। ଦେଖିପାରୁଥିବ ମାନେ ପୁରା ଟ୍ରକ୍ରେ ଯେମିତି ଆମ ଆଡ଼େ ଆଗ ଆଡ଼େ ଦିଶିଥାଏ ସେଇଭଳିଆ। ଆଉ ଏଇ ହେଲା ହାୱଡ଼ା ପୋଲ ବୋଧେ। କାହିଁ କିଛି ତ ପୋଲ ଫୁଲ କିଛି ନାହିଁ, ଉପରେ ହିଁ ଦିଶୁଛି ଟିକେ। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, କୁହୁଡ଼ି ପଡ଼ୁଛି ବୋଲି ଏତେ କ୍ଲିଅରଲି ଦିଶୁନି। ହେଲେ ଏଇଟା ଦେଖିପାରୁଥିବ ହାୱଡ଼ାଟା କେମିତି ପୁରା ଭୟଙ୍କର ଦିଶୁଛି, ବହୁତ ମସ୍ତ ଦିଶୁଛି। ଆଉ ସୂର୍ଯ୍ୟ ଦେବତା ବି ଦେଖୁନା, ଖାଲି ଫିକା ଫିକା ଦିଶୁଛି। ତ ଫ୍ରେଣ୍ଡସ୍ ମାନେ, ରାସ୍ତା କଡ଼ କଡ଼ ପୁରା ଲୁହାର ଇଏ କରିଛନ୍ତି, ମାନେ କ'ଣ ପାଚେରୀ ଭଳିଆ କରିଛନ୍ତି, ଯେମିତି ମାନେ ଯାହା କିଛି ହେଲେ ବି ଆର ସାଇଡ଼କୁ, ମାନେ ଏଇପଟେ ଅଛି ଫୁଟପାଥ ନା ନାଇଁ, ସେଇପଟେ ବୋଧେ ସୁରକ୍ଷିତ ରହିବେ ଲୋକମାନେ, ସେଥିପାଇଁ କରାହେଇଛି। ଆଉ ଏଇଟା ହେଉଛି ହାୱଡ଼ାଟା। ଏତେ ବଡ଼ ହାୱଡ଼ାଟା କେଉଁଥିପାଇଁ ତିଆରି କରାହେଇଛି ମୋତେ ଜଣା ନାହିଁ, ହେଲେ ବହୁତ ମସ୍ତ ଦିଶୁଛି। ମାନେ କ'ଣ ପୁରୁଣା କାଳରେ ଯେଉଁ ମୁଭି ଗୁଡ଼ାକ ଆମେ ଦେଖୁନଥିଲୁ, କାର୍ ଗୁଡ଼ାକ, ସେଇଭଳିଆ କାର୍ ଗୁଡ଼ାକ ଏପଟେ ବହୁତ ଚାଲୁଛି। ଆମ ଆଡ଼େ ତ ସେମିତିଆ କାର୍ ଅଧିକାଂଶ ଦେଖାଯାଏନି, ଏପଟେ ତ ଦେଖାଯାଉଛି। ଆଉ ତୁମମାନଙ୍କୁ ବି ଟିକେ ଦେଖେଇବା, ତୁମମାନଙ୍କୁ ବି ମସ୍ତ ଲାଗିବ।
हिंदुस्तान के हर व्यक्ति को देना चाहता हूं।
ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଟାକ୍ସିଟା କେମିତିଆ, ମାନେ କାର୍ଟା, ଏଇଟା ପୁରୁଣା ଷ୍ଟାଇଲ୍ କାର୍ ନୁହଁ କି ଏଇଟା?
ମାନେ ଏଇଟା ଦେଖିପାରୁଥିବ, ବହୁତ କଡ଼ା ହିଁ ଲାଗୁଛି ମୋତେ ଦେଖିଲେ। ତ ଫ୍ରେଣ୍ଡସ୍ ମାନେ, କେତେ ବହୁତ ବଡ଼ ଇଏଟା ହାଉଡ଼ାଟା। ହେଲେ ଏଇଟା କୋଉଥିପାଇଁ ବନା ହେଇଛି ମୁଁ ଜାଣିନି, ସେତେବେଳୁ କହୁଛି ସେଇଟା ହିଁ। ଓହୋ, ଏବେ ମୁଁ ଜାଣିଲି କୋଉଥିପାଇଁ ଏଇଟା ହାଉଡ଼ା ବ୍ରିଜ୍ କୋଉଥିପାଇଁ ହେଇଛି। ଆଉ ମୁଁ ଭାବିଲି ଖାଲିଟାରେ ବନେଇ ଦେଇଛନ୍ତି ଆଉ। ହେଲେ ମୁଁ ୟାର ବିଷୟରେ ଏତେ ମୁଁ ରିସର୍ଚ୍ଚ କରିପାରିନଥିଲି। ଏବେ ମୁଁ ଜାଣିଲି କ'ଣ ପାଇଁ ଏଇଟା ହାଉଡ଼ା ବ୍ରିଜ୍ ହେଇଛି। ବ୍ରିଜ୍ଟା ହିଁ ମୁଁ ଭାବିଲି ଖାଲିଟାରେ ବନେଇ ଦେଇଛନ୍ତି। ଆଉ ଦେଖିବ, ତୁମକୁ ବହୁତ ମସ୍ତ ଲାଗିବ। ମୋତେ ତ ବହୁତ ମସ୍ତ ଲାଗୁଛି, ପୁରା ଖତରନାକ। ଲୋକମାନେ ଆସିକି ଏଠି ଏନ୍ଜୟ କରୁଛନ୍ତି, ସକାଳେ ସକାଳେ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଆରେ, ଦୁଲକୁଛି ଏଇଟା, ଏଇ ବ୍ରିଜଟା ହାଉଡ଼ା ବ୍ରିଜ୍। ମାନେ ଏଇଟା ଇଏ ଆଉ ଗୋଟେ ନଦୀଟା ବ୍ରିଜ୍ କରାଯାଇଛି। ଆଉ ମୁଁ ଭାବିଲି କ'ଣ ପାଇଁ ଏଇଟା ଏତେ ବଡ଼ଟା କରାହେଇଛି, ମୁଁ ଜାଣିପାରୁନଥିଲି ଏତେବେଳ। ଜାହାଜ ଫାହାଜ ବି ଚାଲୁଛି, ମାଛ ଫାଛ ମାରୁଛନ୍ତି ବୋଧେ ଚାର୍ଜ, ମୁଁ ଦେଖିପାରୁଛି ସେଇ ପାଣି ମଝିରେ। ଆଉ ଲୋକମାନେ ବି ଆସିକି ଏଠି ଫଟୋ ଫଟୋ ଉଠାଉଛନ୍ତି, ଦେଖିପାରୁଥିବ। ଆଉ ବୁଲାବୁଲି ପାଇଁ ବହୁତ ମସ୍ତ ଲାଗୁଛି। କୁହୁଡ଼ି ପଡ଼ିଛି ବୋଲି, ଖରା ପଡ଼ିଲେ ଆହୁରି ମସ୍ତ ଲାଗିବ ସାୟଦ। ଦେଖିପାରୁଥିବ, ପୁରା ମାନେ ବହୁତ ବଡ଼ ଭୟଙ୍କର କରାହେଇଛି ସେଇଟା ପୁରା। ସେଇପଟେ ମୁଣ୍ଡି ଯାଇକି ଦେଖେଇବି ତୁମମାନଙ୍କୁ। କାର୍ ଗୁଡ଼ାକ ମୁଁ କହୁଥିଲି ଫ୍ରେଣ୍ଡସ୍ ମାନେ ସେତେବେଳେ, ଏଇ ଟ୍ୟାକ୍ସି ଗୁଡ଼ାକ ଦେଖିପାରୁଥିବ, ମସ୍ତ ଦିଶୁଛି। ଅଙ୍କଲ ମିଳିଗଲେ ମୋତେ, ଖାଲି ଗପିଲେ ଗପିଲେ, ତାପରେ କହିଲେ ଆହୁରି ଆଗକୁ ଯିବୁ ନା ଏଠି ରହିବୁ? ମୁଁ କହିଲି ନାଇଁ, ମୁଁ ଟିକେ ବୁଲାବୁଲି କରିବି, ଯାଅ ମୁଁ କହିଲି। ଆଉ ତ ମୁଁ ଏବେ ବୁଲାବୁଲି ତ ଭୟଙ୍କର କରୁଛି। ଖାଲି ହାଉଡ଼ାଟା କେଉଁ ସାଇଡ଼ରୁ ଭଲକେ ତୁମମାନଙ୍କୁ ଦେଖେଇବି, ସେଇଥିପାଇଁ ମୁଁ ଟିକେ ଲୋକେସନ୍ ଦେଖୁଛି। ଆଉ ଫ୍ରେଣ୍ଡସ୍ ମାନେ, ଖାଲି ଏମିତିଆ ଟ୍ୟାକ୍ସି ହିଁ ବହୁତ ଗୁଡ଼ାଏ ଅଛି, ଦେଖିବା ପାଇଁ ମସ୍ତ ଲାଗୁଛି ଏଇ ମଡ଼େଲଟା। ସେ ଅଧିକାଂଶ ନୂଆ ବିଲ୍ଡିଂ ତ ମୁଁ ଦେଖିପାରିଲିନି। ତାଙ୍କର ପୂର୍ବଜମାନେ ଯେଉଁ ପୁରୁଣା ବିଲ୍ଡିଂ ବଡ଼ ବଡ଼ ସବୁ କରିଦେଇଛନ୍ତି, ସେଇଗୁଡ଼ାକ ହିଁ ସେମାନେ କଲର୍ ଫଲର୍ କରିଦେଉଛନ୍ତି ଟିକେ, ସେଇଗୁଡ଼ାକ ହିଁ। ଆଉ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, କେତେ ପୁରୁଣା ଘରଟା ସବୁ ଭଙ୍ଗାରୁଜା ହେଇ ପଡ଼ିଛି, ବହୁତ ମସ୍ତ ଦିଶୁଛି। ହେଲେ ବିଲ୍ଡିଂରା ଦେଖ ଫ୍ରେଣ୍ଡସ୍ ମାନେ, ପୁରା ମସ୍ତ, ମାନେ ବହୁତ ମସ୍ତ, ଭୟଙ୍କର ମସ୍ତ। ଏଇ କଲିକତାରେ ମୁଁ ଅଧିକାଂଶ ନୋଟିସ୍ କଲି, ବହୁତ ମାନେ ଟାଉନଟା ତ ବହୁତ ଡେଭଲପ୍ ଦିଶୁଛି, ହେଲେ ଲୋକମାନେ ଏତେ ଲକ୍ଜରୀ ଲାଇଫ୍ ବଞ୍ଚୁନାହାନ୍ତି। ଆଉ ମୋତେ ଯାହା ଲାଗୁଛି, ସେମାନଙ୍କୁ ଦେଖିଲେ ସେମିତି ମାନେ ଜଣା ପଡ଼ୁଛି। ଆଉ ସେମାନେ ଏତେ ପୁରା ଆମର ଓଡ଼ିଶାରେ ଯେମିତି ପୁରା ହିରୋ ହିରୋଇନ୍ ହେଇକି ବୁଲାବୁଲି କରନ୍ତି, ଏଇଠି କେହି ତ ସେମିତି ଦିଶୁନାହାନ୍ତି। ପୁରା ମାନେ ସିମ୍ପଲ୍, କିଛି ନାହିଁ, 2 ଦିନ ଭଳିଆ ନ ଗାଧେଇକି ସେମିତି ଦିଶୁଛନ୍ତି ଆଉ।
गजब बेइज्जती है।
ୱାଓ, ଦେଖରେ ଦେଖ ଫ୍ରେଣ୍ଡସ୍ ମାନେ, କେତେ ଗୁଡ଼ାଏ ପାରାସଲା। ମନେ ମନେ ଭାବୁଛି ମୁଁ ଟେକା ମାରିକି ଗଳେଇ ଦେବି ଆଉ ତାପରେ ପୁରା ଭାଜିକି ଖିଆ ହବ ଆଉ।
बहन डर गई, बहन डर।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଛି କଲିକତାରେ, କଲିକତା ହାଉଡ଼ା ଜଙ୍କସନ୍ ପାଖରେ। ମୁଁ ଗୋଟେ ରୁମ୍ ନେଇଛି। ବହୁତ ମୋତେ ମାନେ ସାଟିସ୍ଫାଏ ଲାଗୁନି ସେ ରୁମ୍ଟା, କାହିଁକିନା ମୁଁ ଦେଲି 500 ଟଙ୍କା ଆଉ ରୁମ୍ଟା ବହୁତ ବଡ଼ ଅଛି, ଦେଖିପାରୁଥିବ, ବହୁତ ବଡ଼ ରୁମ୍ ଅଛି। ମୁଁ ଏକା ଅଛି, ହେଲେ ମୋତେ ସାଟିସ୍ଫାଏ ଲାଗୁନି। ଆଉ କ'ଣ କରିବା? ଆଉ ଫ୍ୟାନ୍ ବି ଅଛି, ଏସି ବି ଅଛି, ଦେଖିପାରୁଥିବ, ଏସି ବି ଅଛି, ଫ୍ୟାନ୍ ବି ଅଛି, ହେଲେ ବି ମୋତେ ଭଲ ଲାଗୁନି, କାହିଁକିନା ଏଠିକାର ଯେଉଁ କର୍ମଚାରୀ ସେମାନେ ଏତେ ଭଲ ଲାଗୁନାହାନ୍ତି। ଆଉ ଏମିତିରେ ବି ମାନେ ମୁଁ ଆସୁନଥିଲି, ଆସିବିନି ଆସିବିନି ହେଇକିନା ମୁଁ ଆସିଲି କି ଏମିତିରେ କେଜାଣି। ମାନେ ଯେଉଁଟା ମୁଁ କରିବାକୁ ଚାହୁଁନି ସେଇଟା ମୁଁ କରିଦେଉଛି, ଯାହାଫଳରେ ପସ୍ତେଇବାକୁ ପଡ଼ୁଛି। ଆଉ ସେ ହେଲା କଥା। 2024ଟା ହିଁ ମୋତେ ମାନେ କ'ଣ ମେଳ ଖାଉନି। ଆଉ 2024ଟା କ'ଣ କରିବା ଆଉ, ଦେଖାଯାଉ କ'ଣ ହେଉଛି ଆଗକୁ। ଦେଖିପାରୁଥିବ ରୁମ୍ଟା, ଚାର୍ଜ ମୁଁ ବସାଇଛି, ମୋର ପାୱାର ବ୍ୟାଙ୍କ, ବ୍ୟାଗ୍ ଫ୍ୟାଗ୍ ସବୁ ମୁଁ ଫୋପାଡ଼ି ଦେଇଛି ଭଳିଆ। ଏଇପଟେ ମୁଁ ଶୁଖେଇ ଦେଇଛି ଏଇଗୁଡ଼ାକ ସଫା କରିକି। ଏଇଟା ଏମିତି ଆଉ ବୋଟଲ ଫୋଟଲ ମୁଁ ରଖିଛି। କିଛି ଏତେ ଭଲ ଫାସିଲିଟି ନାହିଁ।
ସେଇ ହେଲା କଥା, ଭଲ ଲାଗୁନି। ବେଳେ ଭାବୁଛି ଅଲଗା ରୁମ୍ ମୁଁ ଚେଞ୍ଜ କରିବି, ମାନେ ଅଲଗା ଗୋଟେ ରୁମ୍ ଦେଖିବି। ଏଠି ମାନେ କ'ଣ, ସେଇ ଯେଉଁ ବ୍ରୋକର ଟାଇପ୍, ସେମାନେ ମୋତେ ଡାକିକି ଆଣିଲା। ଆଉ ମୁଁ ଆସୁନଥିଲି, ହେଲେ ବି କେମିତି ମୁଁ ଆସିଲି ମୁଁ ଜାଣିପାରିଲିନି। ମାନେ ଯେଉଁଠି ମ୍ୟାନେଜର ଥାଏ, ସେମିତିଆ ଜାଗାରେ ଯଦି ମୁଁ ମାନେ ସେମିତିଆ ଜାଗାରେ ମୁଁ ରୁମ୍ ନେବି ଭାବିଥିଲି ମ୍ୟାନେଜରକୁ କଥା ହେଇକିନା, ଅଲଗା ମ୍ୟାନେଜର ଗୁଡ଼ାକ ଅଲଗା ରୁମ୍ର। ହେଲେ ଏଇଠି ମୁଁ କେମିତିରେ ମୁଁ ଏମିତି ହେଇଗଲି ମୁଁ ଜାଣିପାରିଲିନି।
साला ये दुख का खत्म नहीं होता बे।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛ? ମୁଁ ତ ପୁରା ଭୟଙ୍କର ଅଛି। ଆଉ ମାନେ ଶୀତ ହେଉଛି ଏତେ, କୁହନି କୁହନି। କୋଲକାତାରେ ରାତିରେ ବି ଶୀତ ହେଉଛି, ଦିନରେ ବି। ଦିନରେ ଖରା ବି ହେଉନି, ଖାଲି କୁହୁଡ଼ି ପଡ଼ୁଛି ଦିନ ସାରା ସାଲା। ମୁଁ ତ ଏବେ ବି ଥରୁଛି ଶୀତରେ। ଆଜି ଦେଖିବା କୁଆଡ଼େ ଯିବା ନୂଆ ଜାଗାକୁ ବୁଲିବା ପାଇଁ। ଆଉ ସେ ଦେଖିବା କାଲିଘାଟ ନା ବିବେକାନନ୍ଦ କ'ଣ ଗୋଟେ ସେମିତି ଅଛି। ଯାହାହେଲେ ବିବେକାନନ୍ଦର ଷ୍ଟେଟ୍ ନା ଏଇଟା, ସେ ହେଲା କଥା। ତ ଦେଖାଯାଉ, ରାମକୃଷ୍ଣ ପରମହଂସ ତାଙ୍କର ଯେଉଁ ଟେମ୍ପଲ୍ ଗୁଡ଼ାକ ଅଛି କୋଲକାତାର, କେତେଟା ମୁଁ ଦେଖିକି ମାନେ
अरे, कहना क्या चाहते हो?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛ? ମୁଁ ତ ପୁରା ଭୟଙ୍କର ଅଛି। ଆଉ ମାନେ ଶୀତ ହେଉଛି ଏତେ, କୁହନି କୁହନି। କୋଲକାତାରେ ରାତିରେ ବି ଶୀତ ହେଉଛି, ଦିନରେ ବି। ଦିନରେ ଖରା ବି ହେଉନି, ଖାଲି କୁହୁଡ଼ି ପଡ଼ୁଛି ଦିନ ସାରା ସାଲା। ମୁଁ ତ ଏବେ ବି ଥରୁଛି ଶୀତରେ। ଆଜି ଦେଖିବା କୁଆଡ଼େ ଯିବା ନୂଆ ଜାଗାକୁ ବୁଲିବା ପାଇଁ। ଆଉ ସେ ଦେଖିବା କାଲିଘାଟ ନା ବିବେକାନନ୍ଦ କ'ଣ ଗୋଟେ ସେମିତି ଅଛି। ଯାହାହେଲେ ବିବେକାନନ୍ଦର ଷ୍ଟେଟ୍ ନା ଏଇଟା, ସେ ହେଲା କଥା। ତ ଦେଖାଯାଉ, ରାମକୃଷ୍ଣ ପରମହଂସ ତାଙ୍କର ଯେଉଁ ଟେମ୍ପଲ୍ ଗୁଡ଼ାକ ଅଛି କୋଲକାତାର, କେତେଟା ମୁଁ ଦେଖିକି ମାନେ ବୁଲିବାକୁ ଯିବି। ଆଉ କିଛି ସ୍ଥାନ ସବୁ ତ ମୁଁ କଭର୍ କରିପାରିବିନି ଗୋଟେ ଦିନରେ, କାହିଁକି ନା କାଲି ଅଲଗା ଜାଗାକୁ ଯିବାର ଅଛି। ତା ଦେଖାଯାଉ ଆଗରେ କ'ଣ ଘଟିବ ନା କେମିତିଆ ଜାଗା ମୁଁ ଦେଖାଉଛି ତୁମମାନଙ୍କୁ। ଅପେକ୍ଷାରେ ରୁହ, ବହୁତ ବଢ଼ିଆ ହେବ ଭିଡ଼ିଓଟା ଯାହା ଲାଗୁଛି। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଏଇ ଯେଉଁ ରେଲୱେ ଷ୍ଟେସନର, ହାୱଡ଼ା ରେଲୱେ ଷ୍ଟେସନର ମାନେ ସାଇଡ଼ରେ ଗୋଟେ ଇଏ ଅଛି ବସଷ୍ଟାଣ୍ଡ। ସେଇଠୁ ଟିକେ ଆଗକୁ ଆସିଲା ପରେ ଏଇଗୁଡ଼ାକରେ ବହୁତ ଗୁଡ଼ାଏ ବଡ଼ ବଡ଼ ଯେଉଁ ବିଲ୍ଡିଂ ଗୁଡ଼ା ଦେଖାଯିବ, ଲଜ୍ ଗୁଡ଼ାକ। ଏଗୁଡ଼ାକ ଯଦି କେବେ ଆସୁଛ ଯଦି ଏଗୁଡ଼ାକରେ କେବେ ମାନେ ଇଏ ମାଧ୍ୟମ, ଦଲାଲ ମାଧ୍ୟମରେ ଇଏ ରୁମ୍ ଗୁଡ଼ାକ ନେବନି, ନହେଲେ ବହୁତ ପସ୍ତେଇବ। ଦଲାଲ ମାଧ୍ୟମରେ ଆସିଥିଲି ଆଉ ମୁଁ ଆସିବିନି ଆସିବିନି ହଉଥିଲି, ହେଲେ ବି ମୁଁ କିନ୍ତିରେ ପଳେଇ ଆସିଲି। ଆଉ ତାପରେ ସେମାନେ ମୋତେ ଦେଲେ କିଳା। ଆଉ କିଳା ମତଲବ କ'ଣ, ମୋତେ ମାନେ କ'ଣ 600 ନେଇଗଲେ ମୋଠୁ। ଆଉ ନହେଲେ ଯଦି ତୁମେ ଯଦି ଡାଇରେକ୍ଟ ରୁମ୍ ଫୁମ୍ ଦେଖୁଛ, ତାହେଲେ ଡାଇରେକ୍ଟ ମ୍ୟାନେଜରକୁ ପଚାରିବ, ତାପରେ ରୁମ୍ଟା ନେବ, ବହୁତ ଭଲ ହେବ। ଯଦି ତୁମେ ନିଜେ ଖୋଜିବ, ରୁମ୍ ଗୁଡ଼ାକ ବହୁତ ଶସ୍ତାରେ ମିଳିବ, ବହୁତ ଭଲ ଭଲ ରୁମ୍ ବି ମିଳିବ। ଆଉ ଦଲାଲ ଯିଏ ତୁମକୁ ଡାକି ନେବ, ଡାକି ନେଲେ ଶୁଣିବନି, କେବେ ନେବନି ରୁମ୍ ଫୁମ୍ କୋଲକାତାରେ।